ବ୍ଲକ କାଦରାୟା ପଞ୍ଚାୟତ ସ୍ଥିତ ଦେଭୋଗ ପ୍ରାଇମେରୀ ସରକାରୀ ବିଦ୍ୟାଳୟରେ ଶିକ୍ଷକ ତନ୍ମୟ ପାଣିଗ୍ରାହୀ ସ୍କୁଲ ପରିଚାଳନା ଓ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ଗତ 1 ତାରିଖରେ ବସ୍ତା ବିଇଓ ନିକଟରେ ପରିଚାଳନା କମିଟିର ସଭାପତି ଓ ଅନ୍ୟମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଦିନଠାରୁ ଶ୍ରୀ ପାଣିଗ୍ରାହୀ ସ୍କୁଲ ନଯାଇ ଛୁଟିରେ ରହି ଆଜି ବସ୍ତା ଡାକବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ କରି ଶିକ୍ଷା ବିଭାଗର ଗୁମର ଖୋଲିଛନ୍ତି। ଶିକ୍ଷକ ଶ୍ରୀ ପାଣିଗ୍ରାହୀ ପ୍ରାୟ ଏକ ବର୍ଷ ପୂର୍ବରୁ ସିଆର୍ସିସି ଦାୟିତ୍ୱ ତୁଲାଇଥିଲେ। ଉକ୍ତ ସମୟରେ ଭିତରେ ସେ ସ୍କୁଲ ଚାଉଳ ହଡପ, ମିଥ୍ୟା ଉପସ୍ଥାପନା ଦେଖାଇ ଚାଉଳ ହରିଲୁଟ, ବିଭିନ୍ନ ଯୋଜନାରେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। କଦରାୟା ପଞ୍ଚାୟତ ସଂଖ୍ୟାଲଘୁ ସମ୍ପ୍ରଦାୟ ପଞ୍ଚାୟତ ହୋଇଥିବାରୁ ସେଠାରେ ଥିବା ସ୍କୁଲଗୁଡ଼ିକ ରବିବାର ବଦଳରେ ଶୁକ୍ରବାର ଛୁଟି ଏବଂ ଶନିବାର ବଦଳରେ ଗୁରୁବାର ସକାଳ ସ୍କୁଲ କରାଯାଇଛି। ମାତ୍ର ରବିବାର ସ୍କୁଲ ହେବାକୁ ଥିବାବେଳେ ଶିକ୍ଷକମାନେ ଛୁଟି ଦର୍ଶାଇ ଆସିନାହାନ୍ତି, ବରଂ 90% ପିଲାଙ୍କର ଉପସ୍ଥାପନ ଦର୍ଶାଇ ମଧ୍ୟାହ୍ନ ଭୋଜନ ଚାଉଳ ଓ ଅର୍ଥ ହଡପ କରାଯାଇଥିଲା ବୋଲି ଶ୍ରୀ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ନା, ଯେବେ କରିଥିଲି ସେ ମିଡ଼ିଆଟା ଆପଣମାନେ ଯଦି ଶୁଣିଥିବେ, ଦେଖିବେ, ଯେବେ କରିଥିଲି ସେମାନେ କହିଲେ କରିଥିଲେ, ଆମେ ତାଙ୍କୁ ଟ୍ରାନ୍ସଫର୍ କରିଦେଲେ। ସେଇ ଯେ ଟ୍ରାନ୍ସଫର୍ ଅର୍ଡ଼ରଟା ଆପଣ ମୋର ପାଖରେ ଅର୍ଡ଼ର ଅଛି, ମୁଁ ଆପଣଙ୍କୁ ସେୟାର କରିଦେମି। ସେ ଅର୍ଡ଼ର କ'ଣ ପାଇଁ ମୋତେ କରାଯାଇଥିଲା। ଯେହେତୁ ସେଠି ସିଙ୍ଗଲ ଟିଚର ଥିଲେ, ଯେ ସେଠି ସିଙ୍ଗଲ ଟିଚର ଆପଣ ଆଡ଼ଜଷ୍ଟ କରନ୍ତୁ, ଆଉ ଟିଚର ଗଲେ ଆପଣ ନା, ଏ ଅଭିଯୋଗର କୌଣସି ସତ୍ୟତା ନାହିଁ। ବିଓ ଯାଇ ଯାଆନ୍ତୁ କ'ଣ। କିନ୍ତୁ ଦାୟିତ୍ୱବାନ ଶିକ୍ଷକ ଭାବେ ମୁଁ ପ୍ରତିବାଦ କରୁଛି। ଆପଣ ଦେଖିବେ, ସ୍କୁଲ ଭିତରେ ବସୁଧା ପାଣି ଟାଙ୍କି ହେଇଛି। ଆପଣମାନେ କୁହନ୍ତୁ, ଯଦି ଏମ୍ଆର୍ ପିଲା ତ ସ୍କୁଲରେ ଅଛନ୍ତି, ସେ ବାଇଚାନ୍ସ ଟାଙ୍କି ଉପରକୁ ଉଠିଯିବ, ସେ ଅବସ୍ଥା କ'ଣ ହେବ? ମାନେ କୌଣସି ଦୂରଦୃଷ୍ଟି ରଖାଯାଉ ନାହିଁ ସେଠି। ବ୍ୟକ୍ତିଗତ ଭାବେ 15 ବର୍ଷ ଧରି ସେ ସେଇ ଏରିଆ ଦୁଇଟା ସ୍କୁଲ ଭିତରେ ଏପଟ ସେପଟ ହେଉଛନ୍ତି, ତାଙ୍କୁ କୌଣସି ଦୂରକୁ ନିଆଯାଉ ନାହିଁ, ଯାହାଫଳରେ ମନମୁଖୀ କାର୍ଯ୍ୟ କରୁଛନ୍ତି। ଆପଣମାନେ କିଛି ପ୍ରୁଫ୍ ଅଛି, ମୋ ପାଖରେ ଫଟୋ ଅଛି। ଯେବେ ଗ୍ରୀଷ୍ମ ଛୁଟି ପଡ଼ିଲା, ଚାଉଳ ଥିଲା 10 ବ୍ୟାଗ୍। ଗ୍ରୀଷ୍ମ ଛୁଟି ପରେ ଚାଉଳ ସ୍କୁଲର ବୁରେ ଅଧ ବୁରେ ଅଛି। 10 ବ୍ୟାଗ୍ ଥିଲା, ଅଧ ବୁରେ ଆଇଲା କେମିତିଆ? ମୁଁ ପଚାରିଲାକୁ ନା ସେ ଚାଉଳ ନଷ୍ଟ ହେଇଛି। ମାନେ ସେଠି ବ୍ୟକ୍ତିଗତ ମନମୁଖୀ କାର୍ଯ୍ୟକ୍ରମ ଆଜ୍ଞା କରୁଛନ୍ତି। ତାଙ୍କୁ ଠିକ୍ ଭାବେ ଯଦି ତଦାରଖ କରାଯିବ, ନହେଲେ ମୋତେ ଆକ୍ରୋଶର ଶିକାର ହେବାକୁ ପଡ଼ିବ। ହୁଏ ପଛେ, ମୁଁ ଆଜ୍ଞା ଛାଡ଼ିବି ନାହିଁ। ମୁଁ କହିଛି, ମୁଁ ଚାକିରି ଛାଡ଼ିଦେମି, କିନ୍ତୁ ମୁଁ ନ୍ୟାୟ କହିବାରେ ଛାଡ଼ିବି ନାହିଁ। ମୁଁ ଆପଣମାନଙ୍କ ଜରିଆରେ ଆଜି ବି କହୁଛି, ମୁଁ ଚାକିରି ଛାଡ଼ିଦେମି ଦିନେ, କିନ୍ତୁ ଏଇ ପ୍ରତିବାଦ ମୋର ଜାରି ରହିବ। ମୁଁ କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ ପାଇଁ ମୁଁ ନିଶ୍ଚିତ କହିମି, କହୁଥିମି। ମୋ ଏଇଟା ମୋର ଶେଷ କଥା। ଆଉ ମୋତେ ଯେଇଠି ଟ୍ରାନ୍ସଫର୍ ହଉ, ମୁଁ ପ୍ରତିବାଦ କରିବିନି, ମୋତେ କାହିଁ ଟ୍ରାନ୍ସଫର୍ କରାଗଲା? ମୋ ନାଁରେ ଯେଉଁ ମିଛ ଅପପ୍ରଚାର କରୁଛନ୍ତି, ଆପଣମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ସତ୍ୟାସତ୍ୟ ଲୋକ ଜାଣିପାରିବେ। ଲୋକମାନେ ମୋତେ ବହୁତ ପ୍ରଶ୍ନ ପଚାରୁଛନ୍ତି, କ'ଣ ହେଲା? ମୁଁ କହିଲି, କ'ଣ ହେଲା ମୁଁ ଜାଣିନି। ଯଦି ମୁଁ ସେଠି କିଛି ଭୁଲ କରିଥାନ୍ତି, ସେଠି ତ ମୋତେ ଛାଡ଼ି ନଥାନ୍ତେ, ବାନ୍ଧିକି ପିଟିଥାନ୍ତେ। ଆଉ ପିଟିଏ ମିଟିଂର କ'ଣ ପାଇଁ କହିଲେନି? ମୋର ରେକର୍ଡ଼ିଂ ମୋ ପାଖରେ ଅଛି। ପିଟିଏ ମିଟିଂର 30 ତାରିଖ ପିଟିଏ ମିଟିଂ ଗଲା, 1 ତାରିଖ ଅଫିସର ଅଭିଯୋଗ, 30 ତାରିଖ ପିଟିଏ ମିଟିଂର କ'ଣ ପାଇଁ ମୋ ନାଁର ବସିଥାନ୍ତା ମିଟିଂ ନା? ମିଟିଂର କ'ଣ ହେଲା, ମୁଁ ରେକର୍ଡ଼ିଂ ଭିଡ଼ିଓ ସହ ମୋ ପାଖରେ ଅଛି।
ଶ୍ରୀ ପାଣିଗ୍ରାହୀ ସିଆର୍ସି ଥିବାବେଳେ ଯଦି ଏମିତି ଘଟଣା ଘଟୁଥିଲା, ତେବେ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କୁ ନ ଜଣାଇ ଲୁଚାଇ ରଖିଥିଲେ କାହିଁକି?